2014 ନିର୍ବାଚନରେ ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକ ସେମାନଙ୍କର ଯାହା ଘୋଷିତ ଲକ୍ଷ୍ୟ ରହିଛି, ସେମାନେ ହାସଲ କରିପାରିବେ କି? ବର୍ତ୍ତମାନ ସମୟରେ ଏଇଟାର ସବୁଠାରୁ ବଡ଼ ପ୍ରଶ୍ନ, କାରଣ 2014 ନିର୍ବାଚନ ବର୍ତ୍ତମାନ ସମୟରେ ପାଖେଇ ଆସିଲାଣି। ରାଜନୈତିକ ମାହୋଲ ଧୀରେ ଧୀରେ ବର୍ତ୍ତମାନ ସମୟରେ ଉଷ୍ମ ହେବାରେ ମଧ୍ୟ ଲାଗିଛି। ବିରୋଧୀ ଦଳଙ୍କ ଉପରେ ଏଥିପାଇଁ ନଜର ରହିଛି କି ସେମାନେ କିଛି ଖାସ୍ କମାଲ କରିକି ଦେଖାଇ ପାରିବେ କି, ଯଦି ଓଡ଼ିଶା ପର୍ସପେକ୍ଟିଭରେ ଆମେ ଦେଖିବାକୁ ଚାହିଁବା। ଏବଂ ଅନ୍ୟପଟେ ତିନି ତିନି ଥର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଚତୁର୍ଥ ଥର ପାଇଁ ଜିତି ମଧ୍ୟ ଶାସନ କ୍ଷମତାକୁ ଦଖଲ କରିପାରିବ ନା ନାହିଁ? ଗୋଟେ ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜ ବିରୋଧୀ ଦଳମାନେ ଦେଇପାରିବେ କି? ଲୋକଙ୍କ ପାଖକୁ ଯାଇକି ପହଞ୍ଚିବାର ଷ୍ଟ୍ରାଟେଜି କ'ଣ, ସେମାନଙ୍କର ରଣନୀତି କ'ଣ, ପ୍ରସଙ୍ଗ କ'ଣ? ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ଏ ପ୍ରସଙ୍ଗ ଉପରେ ସେମାନଙ୍କର ମତାମତ ରଖିବେ ଯେ 2014ରେ ସେମାନେ ଯେଉଁ ଗୋଲ୍ ଫିକ୍ସ କରିଛନ୍ତି, ତାକୁ ସେମାନେ ଆଚିଭ୍ କରିପାରିବେ ନା ନାହିଁ। ମୁଁ ପ୍ରଥମେ ଅନୁରୋଧ କରିବାକୁ ଚାହିଁବି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ପ୍ରଥମେ ନିଜର ମତ ଉପସ୍ଥାପନ କରିବେ।
ଆଜିର ଯେଉଁ ବିଷୟବସ୍ତୁ ଅଛି, ସେ ସମ୍ପର୍କରେ ମୋର ପ୍ରଥମ ମନ୍ତବ୍ୟ ହେଲା ଯେ ବିରୋଧୀ ଦଳର ଲକ୍ଷ୍ୟ କ'ଣ? ବିରୋଧୀ ଦଳର ଲକ୍ଷ୍ୟ ହେଉଛି ସରକାରୀ ଦଳରେ ଯେଉଁ ଦଳ ଅଛି ତାକୁ ଗାଦିଚ୍ୟୁତ କରି ନିଜେ କ୍ଷମତାକୁ ଆସିବା। ଓଡ଼ିଶାରେ ସେଇଭଳି ଭାବରେ ବିରୋଧୀ ଦଳର ଲକ୍ଷ୍ୟ ଅଛି ନବୀନ ପଟ୍ଟନାୟକଙ୍କୁ ହଟେଇବା, କିନ୍ତୁ ମିଳିତ ଲକ୍ଷ୍ୟ ନାହିଁ ଏବଂ ଏଭଳି ଲକ୍ଷ୍ୟ ରହିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଉଦାହରଣ ଦେଉଛି, କାହିଁକି ବିରୋଧୀ ଦଳମାନେ ଏକଜୁଟ ହେଇପାରିବେନି? ଯେଉଁ ବିରୋଧୀ ଦଳମାନେ ଓଡ଼ିଶାରେ ଅଛନ୍ତି, ସେମାନେ ବାସ୍ତବରେ ସରକାରୀ ଦଳର ବିରୋଧୀ କି? ଏଠି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ମୁଖ୍ୟ ଦଳ ବସିଛନ୍ତି। ସରକାରୀ ଦଳର ଗୋଟିଏ ମୂଳ ଲକ୍ଷ୍ୟ ହେଲା ଯେ 1 ଟଙ୍କିଆ ଚାଉଳ ଦେବା। ୟା ଦେଲେ ଛତା, କମ୍ବଳ, ସାଇକେଲ, ଏକ ସବୁ ମଶାରୀ ଏକୁ ସବୁ ବାଣ୍ଟିଲେ ଓଡ଼ିଶାର ଭାଗ୍ୟ ବଦଳିଯିବ। ଇଏ ଦୁଇଟି ଦଳ ତାକୁ ବିରୋଧ କରନ୍ତି କି? କଂଗ୍ରେସ ବିରୋଧୀ କରେନି। କଂଗ୍ରେସ କହେ ଚାଉଳ ତ ଆମ ସୋନିଆ ଗାନ୍ଧୀ ଦେଇଛନ୍ତି, କଂଗ୍ରେସ ସରକାର ଦେଇଛି, ୟାର ଅର୍ଥ ଆମେ ଆସିଲେ ବି ସେୟା କରିବୁ। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ତୁମେ କ'ଣ ଅଧିକା ଦଉଛ, ଆମର ତ ପାଖରେ ଛତିଶଗଡ଼ ସରକାର ଅଛି, ସେ ତ ବହୁ ପୂର୍ବରୁ ଦେଇଛି, ଅର୍ଥାତ୍ ଆମେ ବି ଟଙ୍କିକିଆ ଚାଉଳ ଦେବାରେ କିଛି ବିରୋଧୀ ନୁହଁ। ଏ ସମ୍ପର୍କରେ ପ୍ୟାରୀ ବାବୁଙ୍କର ଜନମୋର୍ଚ୍ଚା, ସୌମ୍ୟ ବାବୁଙ୍କର ଆମ ଓଡ଼ିଶା, ତାଙ୍କର କ'ଣ ମତ ସେ କଥା କେହି ଜାଣିନାହାନ୍ତି। ଏହାର ଅର୍ଥ ହେଉଛି ଯେ ଏମାନେ ନୀତିଗତ ଦୃଷ୍ଟିକୋଣରୁ ବିଜୁ ଜନତା ଦଳର କେହି ବିରୋଧୀ ନୁହନ୍ତି। ଦ୍ୱିତୀୟ ଉଦାହରଣ ଦେଉଛି ଯେ ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଏ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବା ଉଚିତ, ଅଧିକ ଅର୍ଥ ଓଡ଼ିଶାକୁ ଦିଆଯିବା ଉଚିତ। ସେଥିପାଇଁ ବିଧାନସଭାରେ ଗୋଟେ ସର୍ବସମ୍ମତ ଆଇନ ସର୍ବ ପ୍ରସ୍ତାବ ଗୃହୀତ ହୋଇଛି। ସେ ପ୍ରସ୍ତାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସହମତ ଯେ ହଁ, ଆମେ ଭିକାରୀ, ଆମେ କାଙ୍ଗାଳି, ଆମକୁ କେନ୍ଦ୍ର ସରକାର ପାଖରେ ଭିକ ମାଗିବା ଉଚିତ ଏବଂ ଆମକୁ ଦିଆଯାଉ। ସେଇଭଳି ଭାବରେ ଜନମୋର୍ଚ୍ଚା ଏବଂ ଆମ ଓଡ଼ିଶାର ଏ ବିଷୟରେ କ'ଣ ମତ କିଛି ଜଣା ନାହିଁ। ତେଣୁ ଆପଣ ପୋଲାଭରମ ପ୍ରକଳ୍ପ କଥା ଦେଖନ୍ତୁ। ଯେତେବେଳେ କିଛି ବର୍ଷ ତଳେ ପୋଲାଭରମ ପ୍ରକଳ୍ପ ଉପରେ ଯେତେବେଳେ କୁହାଗଲା, ବିଜୁ ଜନତା ଦଳ ତରଫରୁ ଯେତେବେଳେ କୁହାଗଲା ଯେ ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ ବହୁତ କିଛି କ୍ଷତି ହେଇଯିବ, ମୁଁ ନିଜେ ତଥ୍ୟ ନେଇକି ଦିଲ୍ଲୀରୁ ସଂଗ୍ରହ କରିକି ତାଙ୍କୁ ପଚାରିଲି ଯେ ଓଡ଼ିଶାରେ କୋଉଠି କ୍ଷତି ହେବ ତାକୁ ଦେଖାଅ। ଏ ପର୍ଯ୍ୟନ୍ତ ମୁଁ ମଧ୍ୟ ସେ ଉତ୍ତର ପାଇନି। କିନ୍ତୁ କଂଗ୍ରେସ ଦଳ ତା ବିରୁଦ୍ଧରେ ଏ କଥା ଯାଉଛି, ତଥାପି ମଧ୍ୟ କଂଗ୍ରେସ ଦଳ କହୁଛି ନାଇଁ ନାଇଁ, ପ୍ରକୃତରେ ଓଡ଼ିଶାର ବହୁତ କ୍ଷତି ହେଇଯିବ। କେମିତି କ୍ଷତି ହେଇଯିବ? ବିଜୁ ଜନତା ଦଳ ଯେତେବେଳେ କିଛି କହିପାରୁନି, କଂଗ୍ରେସ ଖାଲି କହୁଛି କ୍ଷତି ହେବ, କିନ୍ତୁ କେମିତି କ୍ଷତି ହେବ କଂଗ୍ରେସ ବି ନିଜେ ଜାଣିନାହିଁ। ଏବଂ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେମିତି ବିରୋଧ କରିବାରେ ଲାଗିଛି। ତେଣୁ କରିକି ଏ ଯେଉଁ ଦ୍ୱନ୍ଦ୍ୱ ଅଛି, ଏଇ ଦ୍ୱନ୍ଦ୍ୱ ହେତୁ ବିରୋଧୀ ଦଳମାନେ ଏକଜୁଟ ହେଇନାହାନ୍ତି, ହବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାରଣ ଅଧିକାଂଶ ବିରୋଧୀ ଦଳ ସରକାରୀ ଦଳକୁ ବାସ୍ତବରେ ବିରୋଧୀ କରନ୍ତି ନାହିଁ, କେବଳ କ୍ଷମତାଟି ଚାହାନ୍ତି, କିନ୍ତୁ ନୀତିଗତ ଭାବରେ ତାଙ୍କୁ କୌଣସି ପ୍ରକାର ବିରୋଧ କରନ୍ତି ନାହିଁ। ସୁଧୀବୃନ୍ଦ, କିନ୍ତୁ ଓଡ଼ିଶାରେ ଇଏ ପରିବର୍ତ୍ତନ ଆସିବାର ଏକାନ୍ତ ଆବଶ୍ୟକତା ଅଛି। ଡିସେମ୍ବର 30 ତାରିଖର ଆପଣ ଇଣ୍ଡିଆ ଟୁଡେର ସର୍ଭେ ଦେଖନ୍ତୁ, ଷ୍ଟେଟ୍ ଅଫ୍ the states, ବିଭିନ୍ନ ବିଷୟରେ କେଉଁ ରାଜ୍ୟ କେତେ ନମ୍ବରରେ ଅଛି, ସମୃଦ୍ଧି ଉପରେ 20ଟି ବଡ଼ ରାଜ୍ୟ ଭିତରୁ ଓଡ଼ିଶା ହେଉଛି 19।
ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷିରେ ଓଡ଼ିଶା ହେଉଛି 20ରୁ 20, ଆଉ ତା ତଳକୁ ଯିବାର କୌଣସି ଉପାୟ ନାହିଁ। ସ୍ୱାସ୍ଥ୍ୟରେ ଇଏ ହେଉଛି 20ରୁ 19। ତାପରେ ହେଉଛି ଶିକ୍ଷା 20ରୁ 15। ପୁଞ୍ଜି ଲଗାଣ ବୋଲି କୁହାଯାଏ ଯେ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଆସୁଛି, ଓଡ଼ିଶା ହେଉଛି ପୁଞ୍ଜି ଲଗାଣରେ 17 ଏବଂ ଶାସନରେ ଇଏ ହେଉଛି 14, ଶିକ୍ଷାରେ ଇଏ ହେଉଛି 15। ଆଜି 14 ବର୍ଷର ଗୋଟେ ଶାସନ ପରେ ଓଡ଼ିଶାର ଅବସ୍ଥା ହେଉଛି ଏହା। ଇଏ ହେଉଛି ଇଣ୍ଡିଆ ଟୁଡେ, ଜୁନ 24, 2013 ମସିହାର। ଏଥିରେ ଦେଇଛି the best colleges of Odisha. ଏଥିରେ ମୋର ସମୟ ନାହିଁ ବୋଲି ଗୋଟି ଗୋଟି ଦେଖେଇ ପାରୁନି। ମୁଁ କେବଳ ଏତିକି କହୁଛି, ଶ୍ରେଷ୍ଠ ଭାରତବର୍ଷର ଶ୍ରେଷ୍ଠ 50ଟି ଆର୍ଟ୍ସ କଲେଜ ଭିତରେ ଓଡ଼ିଶାରୁ ଗୋଟେ ନାହିଁ। ବିଗ୍ ସାଇନ୍ସ ଶ୍ରେଷ୍ଠ 50ଟି ଭିତରୁ ଗୋଟିଏ କଲେଜ ଓଡ଼ିଶାରେ ନାହିଁ। କମର୍ସ ଶ୍ରେଷ୍ଠ 50 ଭିତରୁ ଗୋଟିଏ ମଧ୍ୟ ଓଡ଼ିଶାରେ ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ନିଜେ ଦେଖିପାରିବେ। ଏଟା ହେଉଛି ଜୁନ 24, 2013ର। ମାସ୍ ଇଞ୍ଜିନିୟରିଂ ଶ୍ରେଷ୍ଠ 25ଟା ଭିତରୁ ଓଡ଼ିଶାରେ ଗୋଟେ ନାହିଁ। ମେଡିକାଲ ଶ୍ରେଷ୍ଠ 25ଟା ଭିତରୁ ଓଡ଼ିଶାରେ ଗୋଟେ ନାହିଁ। ମାସ୍ କମ୍ୟୁନିକେସନ ଶ୍ରେଷ୍ଠ 10ଟାରୁ, MBA ଶ୍ରେଷ୍ଠ 10ଟାରୁ, MCA ଶ୍ରେଷ୍ଠ 10ଟାରୁ ଓଡ଼ିଶାରେ ଗୋଟିଏ ନାହିଁ। ଇଏ ହେଉଛି ଓଡ଼ିଶାର ଉତ୍କର୍ଷ ସାଧନର ଇଏ ହେଉଛି ଅବସ୍ଥା। ସୁଧୀବୃନ୍ଦ, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେଖାଉଛି ଯେ ରଘୁରାମ ରାଜନ ଯେଉଁ ରିପୋର୍ଟ ଯେ ବର୍ତ୍ତମାନ ଦେଇଥିଲେ ଯେ କେଉଁ ରାଜ୍ୟର ସ୍ଥିତି ସେତେ, ତା ଦେହରେ ଲିଷ୍ଟ ଡେଭଲପଡ ଷ୍ଟେଟ୍ ଭିତରୁ 1 ନମ୍ବର ହେଉଛି ଓଡ଼ିଶା, ତଳ ଆଡ଼ୁ ହେଉଛି ଫାଷ୍ଟ। ଆପଣଙ୍କର ଯେଉଁ କୁହାଯାଉଛି ଯେ ଆଜି କୃଷି ଉତ୍ପାଦନ ସମ୍ପର୍କରେ ମୁଁ ଆପଣମାନଙ୍କୁ ଯେଉଁ କଥାଟି ଉଦାହରଣ ଦେଲି ଯେ କୁହାଯାଉଛି ଯେ କୃଷି ଉତ୍ପାଦନରେ ଓଡ଼ିଶା ଯେ 20ରୁ 20 ଅଛି, ସେଥିରୁ CRI RRI, ଯେ କି ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି କଟକ ପାଖରେ ବିଦ୍ୟାଧରପୁରରେ, ସେ କହୁଛି ଯେ ଆନ୍ଧ୍ରପ୍ରଦେଶରେ ଗୋଟିଏ ହେକ୍ଟର ଜମିରୁ ହାରାହାରି 3148 କେଜି ଧାନ ଉତ୍ପାଦନ ହେଉଛି ଗୋଟିଏ ହେକ୍ଟରରୁ, 31.5 କୁଇଣ୍ଟାଲ ପାଖାପାଖି। ଆଉ ଗୋଟେ ପଡ଼ୋଶୀ ପଶ୍ଚିମବଙ୍ଗରେ ଓଡ଼ିଶାର ତାର ଉତ୍ପାଦନ ହେଉଛି 2688 କୁଇଣ୍ଟାଲ, ଅର୍ଥାତ୍ ପାଖାପାଖି 27 କୁଇଣ୍ଟାଲ, 27 କୁଇଣ୍ଟାଲ। ଓଡ଼ିଶାରେ କେତେ? 14.5 କୁଇଣ୍ଟାଲ। ଅର୍ଥାତ୍ ଆନ୍ଧ୍ରର ମାଟି ହେଉଛି ବହୁତ ଭଲ, ପଶ୍ଚିମବଙ୍ଗର ମାଟି ହେଉଛି ବହୁତ ଭଲ, କେବଳ ମଝିରେ ଯେଉଁ ଓଡ଼ିଶାର ମାଟିଟି ରହିଲା ସେଇଟା ହେଉଛି ବହୁତ ଖରାପ। ସେଥିପାଇଁ ଅନ୍ୟ ଜାଗାରେ ଯେତିକି ଧାନ ଉତ୍ପାଦନ ହେଉଛି, ଆଜି ଓଡ଼ିଶାରେ ତାର ଅଧା ମଧ୍ୟ ଉତ୍ପାଦନ ହେଇପାରୁନି। ସୁଧୀବୃନ୍ଦ, ପ୍ରାୟ 30 ବର୍ଷ ତଳେ ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଯେତିକି ରିକ୍ସା ଚଲାଉଥିଲେ, ଅଧିକାଂଶ ଲୋକ ଆସୁଥିଲେ ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରର ଅବସ୍ଥା ସେତେବେଳେ ଶୋଚନୀୟ ଥିଲା। ଓଡ଼ିଶାରୁ ଆସିକି ରିକ୍ସା ଚଲେଇଲେ ଯାଇକି ସେମାନଙ୍କୁ ଅର୍ଥ ମିଳୁଥିଲା। କିନ୍ତୁ ଆଜିର ଅବସ୍ଥା ହେଇଛି, ଓଡ଼ିଆ ଆଜି ଯାଉଛି ଆଜି ହାଇଦ୍ରାବାଦ, ସେ ଯାଉଛି ସୁରତ, ସିଏ ଯାଉଛି। ଆଜି 7 ଲକ୍ଷ ଓଡ଼ିଆ ଆଜି ଯାଇକି ଅଛନ୍ତି ବାଙ୍ଗାଲୋରରେ। ଆପଣ ତାଙ୍କୁ କୋଚିନରେ ଦେଖିବାକୁ ପାଇବେ, ଗୋଆରେ ଦେଖିବାକୁ ପାଇବେ, ହାଇଦ୍ରାବାଦରେ ଦେଖିବାକୁ ପାଇବେ। ଆଉ ତେଲୁଗୁ ଲୋକ କେହି ଓଡ଼ିଶାକୁ କାମ ଧନ୍ଦା ପାଇଁ ଆସୁନାହାନ୍ତି। ତେଣୁ କରିକି ଆଜି ଗୋଟେ 14 ବର୍ଷର ଆପଣଙ୍କର ଯେଉଁ ଶାସନ ଗୋଟିଏ ଅଛି, ତାପରେ ଓଡ଼ିଶାର ଅବସ୍ଥା ହେଉଛି ଏଇଆ। ଏବଂ ସେ ଦଳର ଦୃଷ୍ଟିଭଙ୍ଗୀ ମଧ୍ୟ କ'ଣ? ସେ ଦଳର ଦୃଷ୍ଟିଭଙ୍ଗୀ ହେଉଛି ଯେ ଗତ ନିର୍ବାଚନରେ ଯେଉଁ ମ୍ୟୁନିସିପାଲ ନିର୍ବାଚନ ହେଲା, ସେଥିରେ ବିଜୁ ଜନତା ଦଳ ତରଫରୁ ପୋଷ୍ଟର ଦିଆହେଇଥିଲା, ଭୁବନେଶ୍ୱରରେ ଲଗା ହେଇଥିଲା, 300 ଟଙ୍କା ମାସିକ ଭତ୍ତା, ଶୀତକୁ କମ୍ବଳ ଖରାକୁ ଛତା, ବୁଢ଼ାବୁଢ଼ୀ ଭିନ୍ନକ୍ଷମ ବିଧବା ନବୀନ ବାବୁଙ୍କର ପ୍ରାଥମିକତା। ଏବଂ ତାପରେ ଏକଥାରେ ମଧ୍ୟ ଦିଆହେଇଥିଲା, ଟଙ୍କା କରେ ଦେଲେ କିଲେ ଚାଉଳ, ଗରିବଙ୍କ ପାଇଁ ବିଜୁ ଜନତା ଦଳ। ସୁଧୀବୃନ୍ଦ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଯୋଉଠିକି ସ୍ୱଚ୍ଛଳ ଲୋକମାନେ ରହନ୍ତି, ସେଠି ବିଜୁ ଜନତା ଦଳର ସମସ୍ୟା ହେଉଛି ଟଙ୍କା କରି ଦେଲେ କିଲେ ଚାଉଳ, ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା। ଅର୍ଥାତ୍ ଏଠି ମଧ୍ୟମ ବର୍ଗ ନାହିଁ, ତାଙ୍କର କିଛି ସମସ୍ୟା ନାହିଁ। ସେଥିପାଇଁ ଗୋଟିଏ ଶବ୍ଦ ମଧ୍ୟ ପୋଷ୍ଟରରେ ନାହିଁ। କେବଳ ଭତ୍ତା ବାଣ୍ଟିବା, ଛତା ବାଣ୍ଟିବା, କମ୍ବଳ ବାଣ୍ଟିବା, ଇଏ ହେଉଛି ଇଏ ସରକାରୀ ଦଳର ଇଏ ହେଉଛି ମୁଖ୍ୟ କଥା। ତେଣୁ ଆପଣ ଏକଥାକୁ ବିଚାର କରନ୍ତୁ, ଯେଉଁ ସରକାରୀ ଦଳ ଆଜି କ୍ଷମତାରେ ଅଛି, ସିଏ ଗୋଟେ ବସ୍ତି ବାସିନ୍ଦାଙ୍କ ଦଳରେ ପରିଣତ ହେଇଛି। ସେ ୟାର ମଧ୍ୟମ ବର୍ଗର ଦଳର ନୁହେଁ, ମଧ୍ୟମ ବର୍ଗର ଲୋକମାନଙ୍କର ଦଳ ନୁହେଁ। ତେଣୁ ଆଜି ଓଡ଼ିଶାରେ ମୁଖ୍ୟ କଥା ହେଉଛି ଯେ କୃଷିର କେବଳ ସେଇ ଓଡ଼ିଶାକୁ ପରିବର୍ତ୍ତନ କରିପାରିବ ଯିଏକି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିବ, ଶିଳ୍ପର ବିସ୍ତାର କରିପାରିବ, ସ୍କିଲ୍ ଡେଭଲପମେଣ୍ଟ କରିପାରିବ।
ଯେଉଁ ଜଣେ ବିଶିଷ୍ଟ ବକ୍ତା, ସେ ଆଜି ସେଇ କଥା ସକାଳୁ ଭଳି କରୁଥିଲେ। ଶିକ୍ଷାରେ ଉତ୍କର୍ଷ ଆଣିପାରିବ, ଭିତ୍ତିଭୂମିରୁ ଆଧୁନିକ ଭିତ୍ତିଭୂମି ନିର୍ମାଣ କରିପାରିବ, ସୁଶାସନ ଦେଇପାରିବ, ସବୁଠାରୁ ବଡ଼ କଥା ସୁଶାସନ ଦେଇପାରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ସେ ଦୂର କରିପାରିବ। ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରୋଆକ୍ଟିଭ ଲିଡରର ଦରକାର। ଖାଲି ଘରେ ବସିଥିବା ଜଣେ ନେତୃତ୍ୱର ନୁହେଁ, ପ୍ରୋଆକ୍ଟିଭ ଲିଡରର ଦରକାର। ଏବଂ ସେ ସମସ୍ୟାକୁ ବର୍ତ୍ତମାନ ଯେଉଁ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ସେ ସମସ୍ୟା କରିପାରିବେନି, ସେ ତାକୁ ସମାଧାନ କରିପାରିବେନି। ତାକୁ କେବଳ ସମସ୍ୟା ସମାଧାନ କରିପାରିବ ଇଏ ଦେଶର ଯେଉଁ ମଧ୍ୟମ ବର୍ଗ, ଏ ଶିକ୍ଷିତ ବର୍ଗ, ଯିଏକି ନିଜେ ଗୋଟେ ଦ୍ୱନ୍ଦ୍ୱରେ ଅଛି। କାରଣ ଇଏ ଦେଶ, ଇଏ ପ୍ରଦେଶର ଯେ ମଧ୍ୟମ ବର୍ଗ ଅଛି, ସେ ମଧ୍ୟମ ବର୍ଗ ସବୁବେଳେ କହେ ଯେ ଦୁର୍ନୀତି ଭ୍ରଷ୍ଟାଚାର ଦୂର ହେବା ଉଚିତ, ଦକ୍ଷ ଶାସନ ପ୍ରତିଷ୍ଠିତ ହେବା ଉଚିତ। କିନ୍ତୁ ଜଣେ ଯେତେବେଳେ ବ୍ୟକ୍ତି ଆଗକୁ ଆସିବ, ଯେ ଯେତେବେଳେ ତାର ନିଷ୍ଠା ପ୍ରଦର୍ଶନ କରିପାରିବ, ସଚ୍ଚୋଟତା ପ୍ରଦର୍ଶନ କରିପାରିବ, ସେତେବେଳେ ଆମର ମଧ୍ୟମ ବର୍ଗ କହନ୍ତି, ତା ପାଖରେ ପଇସା ନାହିଁ, ସେ ନିର୍ବାଚନ କେମିତି ଲଢ଼ିବ, ମଦ କେମିତି ବାଣ୍ଟିବ? ସୁଧୀବୃନ୍ଦ, ପରିବର୍ତ୍ତନ ରହିଛି ସେଇଠି। ଯଦି ନିଜ ମୁଣ୍ଡରୁ ଏଇ ଯେଉଁ ଧରଣର ଭ୍ରାନ୍ତି ଅଛି, ନିଜେ ଯେଉଁ ମଧ୍ୟମ ବର୍ଗ ଆପଣମାନେ ଯିଏ ବସିଛନ୍ତି, ତାଙ୍କର ଯେଉଁ ରାଜନୈତିକ ଲୋକଙ୍କ ଅପେକ୍ଷା ସିଏ ପରିବର୍ତ୍ତନ ଆଣିପାରିବେନି, ପରିବର୍ତ୍ତନ ଆମେ ଆଣିପାରିବେ। ଯଦି ଆପଣ ବିଶ୍ୱାସ କରିପାରିବେ ଯେ ଭଲ ଲୋକ ଯିଏ, ସେ ମଦ କୁକୁଡ଼ା ନ ବାଣ୍ଟିକି, ପଇସା ନ ବାଣ୍ଟିକି ମଧ୍ୟ ଜିତିପାରିବ, ତାହେଲେ ଯାଇକି ଇଏ ଭାଗ୍ୟର ପରିବର୍ତ୍ତନ ହେଇପାରିବ। ଏବଂ ମୁଁ ଆଶା କରୁଛି ଯେ ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। ଦିଲ୍ଲୀରେ ତାର ଉଦାହରଣ ଦେଖୁଛନ୍ତି, ଓଡ଼ିଶାରେ ମଧ୍ୟ ତାହା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଶେଷରେ ଗୋଟିଏ ବାକ୍ୟ କହେ, ଯେଉଁ ଦଳ ନିଜେ କହୁଛି ଯେ ଓଡ଼ିଶାକୁ ଅର୍ଥ ନ ମିଳିଲା ବେଳକୁ ଓଡ଼ିଶାର ବିକାଶ ହେଇପାରୁନି, ସେଇ ଦଳର ପ୍ରଶ୍ନ ଉତ୍ତର ଦିଆହେଇଛି ବିଧାନସଭାରେ। ସେଥିରେ କୁହାହେଉଛି 2009-10ରେ 7001.46 କୋଟି ଟଙ୍କା ଫେରସ୍ତ ଯାଇଛି ଖର୍ଚ୍ଚ ନ ହେଇକି, ଯେଉଁଠିକି 2010-11ରେ 6423.15 କୋଟି ଟଙ୍କା ଖର୍ଚ୍ଚ ନ ହେଇକି ଫେରସ୍ତ ହେଇକି ଯାଇଛି ଏବଂ 2011-12ରେ 8439.58 କୋଟି ଟଙ୍କା ଖର୍ଚ୍ଚ ନ ହେଇକି ଫେରସ୍ତ ହେଇକି ଯାଇଛି। ତାକୁ ପରିବର୍ତ୍ତନ କରାଯିବା ଆବଶ୍ୟକ କି ନାହିଁ ଏବଂ ଗୋଟିଏ ନିଷ୍ଠାପର ନିଷ୍ପତ୍ତି ନେଇପାରୁଥିବା ଗୋଟେ ନେତୃତ୍ୱ ଆସିବା ଆବଶ୍ୟକତା ନାହିଁ, ସେ ହେଉଛି ଆପଣମାନଙ୍କର। ଧନ୍ୟବାଦ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭୂମିକା କେବଳ ଭୋଟ ଡିଭିଜନରେ ରହିଯିବ ନା ସେଠି ଆପଣଙ୍କର ଗୋଟେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ?
ମୁଁ କହିଥିଲି ଯେ ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। ଆପଣ ଦିଲ୍ଲୀରେ ତାର ଉଦାହରଣ ଦେଖିଛନ୍ତି। ତେଣୁ ତାହା ଯେ ଓଡ଼ିଶାରେ ସମ୍ଭବ ହେବ ନାହିଁ, ଯେଉଁଠି ମାସକ ଭିତରେ ହେଇପାରିଲା, ଓଡ଼ିଶାରେ ଆହୁରି 3.5 ମାସ ସମୟ ଅଛି, ତାର ହେଇପାରିବନି। ସେଇଟା ମୁଁ ଆଶା କରୁଛି ଯେ ମୁଁ ଯେଉଁ ମଧ୍ୟମ ବର୍ଗକୁ କହିଲି, ଆପଣଙ୍କର ମାନସିକତାରେ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ମୁଣ୍ଡରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ପରିବର୍ତ୍ତନ କରୁ, ଓଡ଼ିଶାରେ ପରିବର୍ତ୍ତନ ହେଇପାରିବ କି ନାହିଁ ଦେଖିବେ।
ମୁଁ ପରବର୍ତ୍ତୀ ଅତିଥିଙ୍କୁ ଡାକିବାକୁ ଚାହିଁବି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ରାଜ୍ୟସଭା ଏମ୍ପି ହୋଇଛନ୍ତି, ଜାତୀୟ ସାଧାରଣ ସମ୍ପାଦକ ରହିଛନ୍ତି। ସେ ତାଙ୍କର ମତ ଉପସ୍ଥାପନ କରିବେ।
ସମ୍ମାନିତ ମଞ୍ଚ, ଏଠି ବସିଥିବା ଓଡ଼ିଶାର ପ୍ରବୃଦ୍ଧ ବର୍ଗ, ଯେତେବେଳେ CSDS ଭଳିଆ ସଂସ୍ଥା ସର୍ଭେ ବାହାର କରିଛି, ଟେଣ୍ଟାଟିଭ୍ ଚତୁର୍ଥ ଥର ବିଜୟର ଦମ୍ଭୋକ୍ତି ପ୍ରକାଶ କରିଛି, ସେତେବେଳେ ଇଏ ଏ ପ୍ରକାର ଡିବେଟ୍କୁ ସାମ୍ନା କରିବା ପାଇଁ ପଡ଼ିବ। ବିରୋଧୀ ଦଳରେ ଆମେ ଅଛୁ। 14ରେ ଦେଶରେ ଦୁଇ ନିର୍ବାଚନ ହେବ, ଓଡ଼ିଶାରେ ବି ନିର୍ବାଚନ ହେବ, କେନ୍ଦ୍ରରେ ବି ନିର୍ବାଚନ ହେବ। ଦୁଇଟି ଜାଗାରେ ଦୁଇ ପ୍ରକାର। ଏ ଯେଉଁ ଆମେ ଯେଉଁ ମଞ୍ଚ ଯେଉଁ ଭଳିଆ କମ୍ପୋଜିସନ୍ ଅଛି, କେନ୍ଦ୍ର ପାଇଁ ବିରୋଧୀ ଦଳ ଅଛନ୍ତି, ରାଜ୍ୟ ପାଇଁ ବିରୋଧୀ ଦଳମାନେ ଅଛନ୍ତି। ବିରୋଧୀ ଦଳ 14ରେ କ'ଣ ପାଇବ ସେଟା ନିର୍ବାଚନ ପରେ ଜଣାପଡ଼ିବ। କ'ଣ ହେବ, ଗୋଟେ ରାଜନୀତି କାର୍ଯ୍ୟକର୍ତ୍ତା ଭାବେ ମୋର ଦୁଇ ତିନିଟା ଅନୁମାନ ଅଛି। ମୁଁ ତାକୁ ସଂକ୍ଷେପରେ ଦୁଇ ତିନିଟି ବିଷୟରେ ସମ୍ଭବ କରିବା ପାଇଁ ଚାହିଁବି। ତେଣୁ ନିର୍ବାଚନ ଫଳ କ'ଣ ହେବ, କ୍ରିକେଟ ଆଉ ପଲିଟିକ୍ସରେ ଶେଷ ପର୍ଯ୍ୟନ୍ତ କୁହାଯାଇପାରିବନି କ'ଣ ହେବା ପାଇଁ ଯାଉଛି। ଗୁଡ଼ିଏ ବିଷୟ ଅଛି, ଯେଉଁ ବିଷୟ ଗୁଡ଼ିକ ଏଥର ଓଡ଼ିଶା ପ୍ରଥମ ଥର କରିକି, କାରଣ ଏତେ OTV ଏତେ ପ୍ରଭାବଶାଳୀ ଆଗରୁ କେବେ ନଥିଲା, ଏ ପ୍ରକାର ଡିବେଟ୍ ଓଡ଼ିଶାରେ ବି କେବେ ଆଗରୁ ହେଉନଥିଲା, ଇଣ୍ଟରନେଟ୍ର ଏତେ ବ୍ୟାପକତା ଆଗରୁ ବି ନଥିଲା, ଟେଲିଫୋନର ବ୍ୟାପକତା, 77 କୋଟି ଭୋଟ ଦେଶରେ, 85 କୋଟି ଟେଲିଫୋନ କନେକ୍ସନ ଅଛି। ଆଜିକାଲି ଗୁଡ଼ିଏ କମ୍ୟୁନିକେସନ ଟେଲିଫୋନ ମାଧ୍ୟମରେ ବି ହେଲାଣି। ତେଣୁ ନୂଆ କରିକି ଭାରତରେ ଯେତେ ନିର୍ବାଚନ ହେଇଛି, ଏଇଥର ନିର୍ବାଚନ ସବୁଠୁ ଖୋଲା ନିର୍ବାଚନ ହେବ। ଇଏ ମୋର ପ୍ରଥମ ଅନୁମାନ। ଇଏ ଖୋଲା ନିର୍ବାଚନରେ ଗୁଡ଼ିଏ ବିତର୍କ ହେବ। ବିତର୍କ ରାଜ୍ୟ ଇସ୍ୟୁକୁ ନେଇକି ହେବ, ବିତର୍କ କେନ୍ଦ୍ର ଇସ୍ୟୁକୁ ନେଇକି ହେବ। ମୋଟାମୋଟି ଯେଉଁ ବିଷୟ ଜଣାପଡ଼ୁଛି, ନିକଟରେ ହେଇଥିବା ନିର୍ବାଚନ ଆଉ ଯେଉଁ କିଛି ପୂର୍ବ ଅନୁମାନ, କଂଗ୍ରେସ ଦେଶରେ ସବୁଠୁ ବଡ଼ ପରାଜୟ 2014ରେ ସାମ୍ନା କରିବା ପାଇଁ ଯାଉଛି, କେନ୍ଦ୍ରରେ ହଉ ରାଜ୍ୟରେ ହଉ। କଂଗ୍ରେସର ବିଶ୍ୱସନୀୟତା ଭାରତବର୍ଷରେ ସବୁଠୁ ଲୋଏଷ୍ଟ ପର୍ଯ୍ୟନ୍ତ, ସବୁଠୁ କମ୍ ହେବ ଏଇଥର। ଏକ ନମ୍ବର ଅବଜରଭେସନ ମୋର। ଦ୍ୱିତୀୟ, ୟାର ବିକଳ୍ପ ଭାବେ, ସର୍ବଭାରତୀୟ ବିକଳ୍ପ ଭାବେ ମୋର ଦଳ ଭାରତୀୟ ଜନତା ପାର୍ଟି ଓ ମୋର ନେତା, ଯାହାକୁ ମୋ ଦଳ ପ୍ରୋଜେକ୍ଟ କରିଛି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆମେ ହାସିଲ କରିପାରିବୁ, ଦେଶରେ ବିକଳ୍ପ ସରକାର ଦେବୁ। ଇଏ ଅନୁମାନ ଇଏ କେବଳ ଦମ୍ଭୋକ୍ତିରେ ହେବନି, ଇଏ ବାସ୍ତବତାରେ ପରିଣତ ହେବ। ଓଡ଼ିଶାରେ ଦୁଇ ପ୍ରକାର ନିର୍ବାଚନ ହେବ, ଲୋକସଭା ପାଇଁ ବି ହେବ, ବିଧାନସଭା ପାଇଁ ବି ହେବ। ହୁଏତ ମୋ ଦଳ ଲୋକସଭାରେ ବିଧାନସଭା ଅପେକ୍ଷା ଭଲ କରିବ। ମୁଁ ଏ CSDSର ଅନୁମାନର ଚକ୍କରରେ ଯିବା ପାଇଁ ଚାହୁଁନି। ଯେତିକି ଅବଜରଭେସନ ଆମ ପାଖରେ ଅଛି କିମ୍ବା ମୁଁ ଏବେ ନିକଟରେ ଓଡ଼ିଶାରେ ସମାପ୍ତ ହେଇଥିବା ଅର୍ବାନ ନିର୍ବାଚନରେ ବି ଭ୍ରମିତ ହେବା ଅବସ୍ଥାରେ ନାହିଁ। ଜାତୀୟ ସ୍ତର ନିର୍ବାଚନ, ପ୍ରାଦେଶିକ ସ୍ତରର ନିର୍ବାଚନରେ ଓଡ଼ିଶା ଏଥର, ଏପର୍ଯ୍ୟନ୍ତ ଓଡ଼ିଶାରେ ଟ୍ରେଣ୍ଡ ଅଛି ପ୍ରଦେଶରେ ଯାହା ଯିବ କେନ୍ଦ୍ରରେ ତାହା ଯିବ। ଓଡ଼ିଶାରେ ତାର ଏଥର ବିଲକ୍ଷଣ ହେବ, ଦୁଇ ପ୍ରକାର ମତ ବାହାରିବ, ଏଇଟା ମୋର ଅବଜରଭେସନ। ତୃତୀୟ, କେନ୍ଦ୍ର ଆଉ ରାଜ୍ୟରେ କିଛି ବିଷୟ ଉପସ୍ଥାପିତ ହେବ। ଓଡ଼ିଶା କେତେ ଦିନ ତାର ନ୍ୟାଯ୍ୟ ଅଧିକାରରୁ କିଛି ବିଷୟ ରାଜ୍ୟ ପାଇଁ ମାଗିବା ଭିକ ମାଗିବା ପାଇଁ ନୁହେଁ। ଯଦି ଓଡ଼ିଶାରେ ଯେତିକି ପୁଞ୍ଜି ଅଛି, ଯେତିକି ନୈସର୍ଗିକ ସମ୍ପଦ ଅଛି, ତାକୁ ନେଇକି ଯଦି ଦିଲ୍ଲୀରେ କେହି ବି ଲଢ଼େଇ କରୁ, କେଉଁ ଦଳରୁ ଲଢ଼େଇ କରୁ, ତାକୁ ଗଣାଯିବା ଉଚିତ ନୁହେଁ ଆମେ ଭିକ ମାଗିଲେ। ଯଦି ମୋର ଅଧିକାରକୁ ନେଇକି ମୁଁ ଦିଲ୍ଲୀ ଦରବାରରେ, ପାର୍ଲାମେଣ୍ଟରେ ଉଠେଇଲି କଥାକୁ, ତାକୁ ଭିକ ମାଗିବାର ମନୋବୃତ୍ତିରୁ ଆମେ ବାହାରକୁ ବାହାରିବା ପାଇଁ ପଡ଼ିବ। ଆମ ଅଧିକାର ପାଇଁ ଗୋଟେ ସମାଜ, ଗୋଟିଏ ଜାତି ଲଢ଼ିବ। ଓଡ଼ିଶା ଏଥର ପ୍ରଭାବଶାଳୀ ଭାବେ ଲଢ଼ିବ, ସବୁ ଦଳ ଲୋକମାନେ ତାଙ୍କ କଥାକୁ ନେଇକି ଲଢ଼ିବେ। ଇଏ ଗୋଟିଏ କଥା ହେବ ଓଡ଼ିଶା ରାଜନୀତିରେ ଏଥର। ଆଉ ଗୋଟେ କଥା ମୁଁ କହିବି, ହବ କ'ଣ? ଏତେ ଖୋଲା ନିର୍ବାଚନ ହେଇଛି ଓଡ଼ିଶାରେ, ଗୋଟେ ଟିନା ଫ୍ୟାକ୍ଟର କାମ କରୁଛି। ଯେଉଁ ଫଳ କିଛି କିଛି ବାହାରୁଛି, ବିରୋଧୀ ଦଳ ଯେଉଁମାନେ ଏଠି ଶାସନ ଦଳରେ ଅଛନ୍ତି, ସେମାନେ କେନ୍ଦ୍ରରେ ବିରୋଧୀ ଦଳ ଅବସ୍ଥାରେ ଅଛନ୍ତି। କିଛି ଟୋକେନିଜିମ୍, କିଛି ତ ଆରେଞ୍ଜମେଣ୍ଟ ଅଛି, କିଛି ତ ଆରେଞ୍ଜମେଣ୍ଟ ନାଁରେ କିଛି ବୁଝାମଣା ଥିବା କାରଣରୁ ବିରୋଧୀ ଦଳର ଗୋଟେ ସାଙ୍କେତିକ ପ୍ରତୀକ ଭାବେ ଦିଲ୍ଲୀରେ ସେ କଥା ଉଠାଯାଉଛି। ଏଇଠି ମୁଁ ଏଇଟା କହିବା ଉଚିତ ହେବ ନ ଉଚିତ, ମାନ୍ୟବର ବୈଜୟନ୍ତ ବାବୁ ଯେତେବେଳେ ରାଜ୍ୟସଭାରେ ଥିଲେ, ଯେଉଁ ପ୍ରଭାବଶାଳୀ ଭୂମିକାରେ ଥିଲେ, ଆଜିକାଲି ସିଏ ବେଶୀ, ଯେହେତୁ ଗୋଟେ ଫୋରମ୍ ଅଛି, ସବୁ ସମସ୍ତଙ୍କ କଥାରେ ସକାରାତ୍ମକ ଆଲୋଚନା କରାଯାଇପାରେ। ଆଜିକାଲି ମୁଁ ବୈଜୟନ୍ତ ବାବୁଙ୍କ ଦ୍ୱାରା ରାଜ୍ୟସଭାରେ ଥିଲାବେଳେ ବହୁତ ପ୍ରଭାବିତ ଥିଲି। ମୁଁ ଲୋକସଭାରେ ଥିଲି, ମୁଁ ଆଜି ରାଜ୍ୟସଭାରେ ଅଛି, ସେ ଲୋକସଭାରେ ଅଛନ୍ତି। ସେ ଯେହେତୁ ସରକାରୀ ଦଳର ସଦସ୍ୟ, ମୁଁ ଉଦାହରଣ ଦେବା ପାଇଁ କହିଲେ, ସଂଯୋଗ ବଶତଃ ଆମ ଭିତରେ ବି ଅଛନ୍ତି। ଆଜିକାଲି ପ୍ରାଇଭେଟ ମେମ୍ବର ବିଲ୍ରେ ବେଶୀ ଜୋର ଦେଉଛନ୍ତି। ସେତେବେଳେ ଓଡ଼ିଶା କଥା ଉଠାଉଥିଲେ, ଆଜିକାଲି ପ୍ରାଇଭେଟ ମେମ୍ବର ବିଲ୍ରେ ବେଶୀ ଜୋର ଦେଉଛନ୍ତି। ଇଏ ଓଡ଼ିଶାର ସରକାରୀ ଦଳର ଦିଲ୍ଲୀରେ ଲଢ଼େଇର ଇଏ ଗୋଟେ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ଇଏ ଆରେଞ୍ଜମେଣ୍ଟ ବି ଏଥର ଟିକେ ଓଡ଼ିଶାରେ ଧରା ପଡ଼ିବ। ଇଏ ଯେଉଁ ସାଙ୍କେତିକ ଲଢ଼େଇ, ଓଡ଼ିଆ ଲୋକ ପଚାରିବେ, ଯଦି ଦିଲ୍ଲୀରେ ନିର୍ଭୟା କାରଣରୁ ଦିଲ୍ଲୀରେ ପରିବର୍ତ୍ତନ ହେଲା, ଦିଲ୍ଲୀରେ ପୋଲିସ ବିରୁଦ୍ଧରେ ଏକତ୍ରୀକରଣ ହେଲେ ଲୋକ, ତାହେଲେ ଯେଉଁ ରାୟଗଡ଼ାରେ ଝିଅ ମରିଗଲା, ଯିଏ କହିଲା ମୃତ୍ୟୁକାଳୀନ ଜମାନବନ୍ଦୀରେ ମୋର ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ବି ଦାୟୀ, ଓଡ଼ିଶା ଏଥର ବିତର୍କ କରିବ। ଯଦି ଯେଉଁ ଦଳ ଆଦିବାସୀମାନଙ୍କ ସିପାହୀ କଥା ଲାଞ୍ଜିଗଡ଼ରେ କହୁଛି, ସେ ଦଳ ମାଲକାନଗିରି ଜିଲ୍ଲାରେ ପ୍ରଜାମାନଙ୍କର କଥା, ଗଣ୍ଡମାନଙ୍କର କଥା କ'ଣ ପାଇଁ ଉଠେଇଲା ନାହିଁ? ପୋଲାଭରମରେ ଯେତେବେଳେ ଆନ୍ଧ୍ର ଆଉ ସୀମାନ୍ଧ୍ର ରାଜନୀତିରେ, ତେଲେଙ୍ଗାନା ଆଉ ସୀମାନ୍ଧ୍ର ରାଜନୀତିରେ ଓଡ଼ିଶାର ସ୍ୱାର୍ଥକୁ ଇନ୍ଦିରା ସାଗର ପ୍ରକଳ୍ପ ନାଁରେ ବୁଝାମଣା କରାଗଲା, ସେ କଥାକୁ ଏଥର ଓଡ଼ିଶା ବିତର୍କ କରିବ। ଓଡ଼ିଶା ବିତର୍କ କରିବ କ'ଣ? ଓଡ଼ିଶା ସରକାର କେବଳ କେନ୍ଦ୍ରାପଡ଼ାରେ, ପୁଣି ସଂଯୋଗ ବୈଜୟନ୍ତଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, କେନ୍ଦ୍ରାପଡ଼ାରେ ଗୋଟେ ପ୍ଲମ୍ବର ମାନଙ୍କର IIT ITI ଖୋଲିକି ଆମେ ସ୍କିଲ୍ ଡେଭଲପମେଣ୍ଟର ବହୁତ କାମ କଲୁ। ଓଡ଼ିଶା ଏଥର ତାକୁ ବିତର୍କ କରିବ। ଫଳ କିଛି ବି ହେଇପାରେ। ପ୍ରଜାତନ୍ତ୍ରରେ ମଝିରେ ମଝିରେ ଟିନା ଫ୍ୟାକ୍ଟର କାରଣରୁ ଫଳ କିଛି ବି ହେଇପାରେ। ଫଳ ଯାହା ବି ହଉ, କିନ୍ତୁ ଓଡ଼ିଶା ନିର୍ବାଚନ ଖୋଲା ନିର୍ବାଚନ ହେଇଥିବା କ'ଣ ଏ କଥା ଗୁଡ଼ିକ ଏଥର ବିତର୍କ କରିବ। ଆମର କେନ୍ଦ୍ରାପଡ଼ାର ସ୍କିଲ୍ ଡେଭଲପମେଣ୍ଟର ଟୋକେନିଜିମ୍ ITI କଥା ହଉ, ରାୟଗଡ଼ା ଜିଲ୍ଲାର ଆଦିବାସୀ ପିପିଲିର ଝିଅ ମରିବା କଥା ହଉ, ଓଡ଼ିଶାର ଶିଳ୍ପାୟନକୁ ପରିବେଶ ନାଁରେ ଓଡ଼ିଆ ଲୋକମାନଙ୍କୁ, ଏତେ ପୁଞ୍ଜି ଥିଲା ପରେ ବି ଓଡ଼ିଆ ଲୋକମାନଙ୍କୁ ଗରିବ କରିକି ରଖିବାର ଯେଉଁ ଦିଲ୍ଲୀ ଦରବାରର ଷଡ଼ଯନ୍ତ୍ର, ତା ବିଷୟରେ ବିତର୍କ କରିବ। ଓଡ଼ିଶା ଏବେ ଓଡ଼ିଆ ଭୁବନେଶ୍ୱର ଏୟାରପୋର୍ଟରେ ଆପଣ ବସନ୍ତୁ, କେବେ ବି ଯାଆନ୍ତୁ ଭୁବନେଶ୍ୱର ଏୟାରପୋର୍ଟ, ଓଡ଼ିଶାରେ ବସିଲା ବେଳକୁ ଦେଖାଯାଉଛି ଯେ ବହୁତ ସାଧାରଣ ଘରର ପିଲାମାନେ ବିଦେଶ ଯାଉଛନ୍ତି କାମ କରିବା ପାଇଁ। ଇଏ ହେଲା ନୂଆ ଓଡ଼ିଶା।
ଓଡ଼ିଶାରେ ହୁଏତ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଖୋଲିନି, ସରକାର ବହୁତ ବୋଧହୁଏ ସେଥିରେ ଅଗ୍ରଣୀ ଭୂମିକା କିମ୍ବା ଦାୟିତ୍ୱ ନ ନେଇଥାଇପାରେ, କିନ୍ତୁ ଯେଉଁ ବନ୍ଧୁମାନେ ବି ଓଡ଼ିଶାରେ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ସେ ଶିକ୍ଷାନୁଷ୍ଠାନରୁ ପଢ଼ିକି ଯେଉଁ ଓଡ଼ିଆ ପିଲା ଦେଶର ବିଭିନ୍ନ ସହରକୁ ଯାଉଛି, ବିଦେଶକୁ ଯାଉଛି, ସର୍ଭିସ ସେକ୍ଟରରେ କାମ କରୁଛି, ସିଏ ତାର ଅଧିକାର ନେଇକି ଏଥର ଲଢ଼େଇ କରିବ ନିର୍ବାଚନରେ। ସେଠୁ ବସିକି ଇଣ୍ଟରନେଟରେ ତାର ଘରକୁ ବୁଝେଇବ, ଟେଲିଫୋନ କରିକି ତା ଘରକୁ ବୁଝେଇବ ଯେ ତୁମେ ଏଥର ଭଲ ଲୋକକୁ ନିର୍ବାଚିତ କରାଅ। ବିକଳ୍ପ ବହୁତ ଅଛି ପ୍ରଜାତନ୍ତ୍ରରେ, ଆମେ ସମସ୍ତେ ପାଲାବାଲା, ଆମେ ଆମ କଥାଟା ଭଲ ବୋଲି କହିବୁ, କିନ୍ତୁ ଲୋକ, ମୁଁ ଭାବୁଛି ଏଇଥର ନିର୍ବାଚନରେ ଫଳ କିଛି ବି ହଉ, ବିଷୟ ବିଗତ ଦିନମାନଙ୍କରେ ଓଡ଼ିଶା ପ୍ରସଙ୍ଗକୁ ନେଇକି ଯେତିକି ବଡ଼ ବିତର୍କ କରିଥିଲା, ଯେତେ ପ୍ରଭାବଶାଳୀ ବିତର୍କ କରିଥିଲା, ଏଇଥର ଓଡ଼ିଶା ନିର୍ବାଚନ ବିଶେଷ କରିକି ବିରୋଧୀ ଦଳର ଅଗ୍ରଣୀ କାରଣ, ବିରୋଧୀ ଦଳର ପହଲ କାରଣ, କ'ଣ ବିରୋଧୀ ଦଳ ଏଠି ସମସ୍ତେ, ଏଠି ବିଜୁ ଜନତା ଦଳ କେନ୍ଦ୍ର ପାଇଁ ବିରୋଧୀ ଦଳ, କଂଗ୍ରେସ ଏଠି ରାଜ୍ୟ ପାଇଁ ବିରୋଧୀ ଦଳ, ଖାରବେଳବାବୁଙ୍କ ଦଳ ଆଉ ମୋର ଦଳ, ଆମେ ଉଭୟଙ୍କ ପାଇଁ ବିରୋଧୀ ଦଳ। ଇଏ ବିରୋଧୀ ଦଳ କିମ୍ବା ୟାକୁ ଏ ପାଇଁ କହିଲି ଯେ କାହିଁକି ଏ ଶବ୍ଦ ଏ ପ୍ରକାର ବିଷୟକୁ ବନ୍ଧୁମାନେ ଆୟୋଜନ କଲେ, ବିରୋଧୀ ଦଳର କ'ଣ ଭୂମିକା ରହିବ। ଓଡ଼ିଶାରେ ସବୁ ରାଜନୈତିକ ଦଳ ମିଶିକି 14 ନିର୍ବାଚନକୁ, ସରକାର ତ କେନ୍ଦ୍ରରେ କାହାର ବି ହେବ, ରାଜ୍ୟରେ କାହାର ବି ତ ହେବ, ରାଜନୈତିକ ନୂଆ ସମୀକରଣ ନିର୍ବାଚନ ପରେ ବନିପାରେ ନ ବନିପାରେ, କିଏ କାହାକୁ ସପୋର୍ଟ କରିପାରେ ନ କରିପାରେ, କିନ୍ତୁ ସ୍ୱାଧୀନ ଓଡ଼ିଶାରେ ଏଇଥରର ନିର୍ବାଚନ ଓଡ଼ିଶାର ରାଜନୀତିରେ ସବୁଠୁ ପ୍ରଭାବଶାଳୀ ନିର୍ବାଚନ ହେବ। ବିରୋଧୀ ଦଳମାନଙ୍କର ପହଲ କାରଣରୁ, ବିରୋଧୀ ଦଳମାନଙ୍କର ପ୍ରଚେଷ୍ଟା କାରଣରୁ ଓଡ଼ିଶାରେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ନୂଆ ଓଡ଼ିଶାର ଆସ୍ପାୟାରିଂ ଓଡ଼ିଶାର ବନ୍ଧୁମାନେ ଓଡ଼ିଶାର ବିଷୟକୁ ନେଇକି ଗଭୀର ବିତର୍କ କରିବେ, ଏଇଟା ମୋର ପୂର୍ବ ଅନୁମାନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କ ପାଇଁ ଏକ ପ୍ରଶ୍ନ ରହିବ ଯେ ପ୍ରକୃତରେ ଓପିନିଅନ ପୋଲ୍ ଯେଉଁଟା ବର୍ତ୍ତମାନ ସମୟରେ ବି ସାମ୍ନାକୁ ଆସୁଛି, ଗତକାଲି ବି ଓପିନିଅନ ପୋଲ୍ ସାମ୍ନାକୁ ଆସିଥିଲା, ଯାହାର ଉଲ୍ଲେଖ ଆପଣ ପ୍ରଥମରୁ ହିଁ କଲେ। ପ୍ରଶ୍ନ ହେଉଛି ଯେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ତୁଳନାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ତାହା ବଢ଼ିବାରେ ଲାଗିଛି, ଜାତୀୟ ସ୍ତରରେ 2009 ତୁଳନାରେ 2014ରେ ବିଜେପିର ପ୍ରଦର୍ଶନ ଭଲ ରହିବ ବୋଲି ଆକଳନ ମଧ୍ୟ ଦର୍ଶାଉଛି, କିନ୍ତୁ ରାଜ୍ୟରେ ବିଜେପିକୁ ହେଇଛି କ'ଣ? ବିଜେପିର ପ୍ରଦର୍ଶନ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି, ଏହା ପଛର କାରଣ କ'ଣ ଏବଂ କିଛି ଅସୁବିଧା, କିଛି ଦୋଷ ତ୍ରୁଟି ରହୁଛି ବୋଲି ଆପଣ ଭାବୁଛନ୍ତି କି ରାଜ୍ୟରେ?
ନାଇଁ, ରାଜନୀତିକ ଦଳ ତ ପ୍ରତିଦିନ ଶିଖିବା ଦରକାର, ପ୍ରତି ନିର୍ବାଚନରୁ ଶିଖିବା ଦରକାର, ପ୍ରତି ବକ୍ତବ୍ୟରୁ ଶିଖିବା ଦରକାର। ସେ ଶିଖିବାର ମାନସିକତାରେ ମୁଁ ଅଛି। କିନ୍ତୁ ଯେଉଁ ପୌର ନିର୍ବାଚନ ଯେଉଁ ପୃଷ୍ଠଭୂମିରେ ହେଲା, ଯେଉଁ ଭଳିଆ ହେଲା, ଏଠି ପୋଲିସ କମିଶନର ନିର୍ବାଚନ ଲଢ଼ୁଥିଲେ ନା ସରକାର ନିର୍ବାଚନ ଲଢ଼ୁଥିଲେ, ଲୋକ ନିର୍ବାଚନ ଲଢ଼ୁଥିଲେ, ଏଇଟା ବହୁତ ବୋଧେ ଓଟିଭି ବି, ଓଟିଭିର ମତ ଯାହା ବି ହଉ, କିଛି ଧନ୍ୟବାଦ ଦେବା ପାଇଁ ବି ଓଟିଭି ବି ଦେଖେଇଛି, ତାକୁ ଟିକେ ଆଉ ଟିକେ ଦେଖେଇଲେ ଫ୍ଲାସବ୍ୟାକରେ ଭଲ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ।
ବିରୋଧୀ ଦଳ ନ ରହିଲେ ସରକାରୀ ଦଳରେ ଏବଂ କଳରେ ଅସଙ୍ଗତି ସୃଷ୍ଟି ହେବାଟା ସ୍ୱାଭାବିକ ହେଇଯାଏ। ସେଥିପାଇଁ ସରକାରୀ ଦଳ କି ସରକାରୀ କଳ ଯେତିକି ଦାୟୀ ନୁହନ୍ତି, ତାଠୁ ଅଧିକ ଭାବରେ ଦାୟୀ ହେଉଛନ୍ତି ବିରୋଧୀ ଦଳ।